ବାଂଲାଦେଶ ଅନୁପ୍ରବେଶକାରୀ ଚିହ୍ନଟ ଜାରି। ଯାଜପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ, ସନ୍ଦେହରେ 24 ଅଟକ। ସେପଟେ ଜଗତସିଂହପୁର ବେରାମପୁରରେ ବାଂଲାଦେଶୀ ହଟାଅ ଅଭିଯାନ ଜୋରଦାର, ଭଙ୍ଗାଯାଉଛି ଘର। ଜବରଦଖଲ ଉଚ୍ଛେଦ ପରେ ସାଲିଆ ସାହି ଛାଡୁଛନ୍ତି ବସ୍ତି ବାସିନ୍ଦା। ଟ୍ରକରେ ଆସବାବପତ୍ର ଲଦି ଗାଁ ଅଭିମୁଖେ ବାହାରିଛନ୍ତି। ଖୋଲା ଆକାଶ ତଳେ ବିତୁଛି ଅନେକ ପରିବାର ଜୀବନ। ପୋଲିସ ଉପସ୍ଥିତିରେ ଆଜି ବି ଚାଲିଛି ଉଚ୍ଛେଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। 9ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। କିଛି ନୂଆ ଯୋଜନା ନେଇ ରାଜ୍ୟ ସରକାର ନେଇପାରନ୍ତି ନିଷ୍ପତ୍ତି। କୋଣାର୍କ ରଇତିସାହି ଗ୍ରାମ୍ୟ ପଡ଼ିଆରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବକଙ୍କ ମୃତଦେହ। ଜଣାପଡ଼ିନି ମୃତକଙ୍କ ପରିଚୟ। ଘଟଣାସ୍ଥଳରେ ରକ୍ତ ଛିଟା। ଆକ୍ରମଣ ପରେ କିରୋସିନ ପକାଇ ଜାଳି ଦେଇଥିବା ଅନୁମାନ। ପୋଲିସ ତଦନ୍ତ ଜାରି। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି ନେଇ ହେବ ଆଲୋଚନା। ଭକ୍ତଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ନେଇ ନିଆଯିବ ନିଷ୍ପତ୍ତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ଲଘୁଚାପ, 24 ଅବପାତ, ଆଗକୁ ଗଭୀର ଅବପାତ ସମ୍ଭାବନା। 27ରୁ ଓଡ଼ିଶା ଉପକୂଳରେ ବଡ଼ ବର୍ଷା ଆଶଙ୍କା। ଧାନ ନଷ୍ଟ ହେବା ଆଶଙ୍କାରେ କାଟି ନେଉଛନ୍ତି ଚାଷୀ।